ସଚିବଙ୍କ କ୍ଷମତା ଉପରେ ଚୋଟ। କନକ ନ୍ୟୁଜ୍ ହାତରେ ଲାଗିଲା ସଂସଦୀୟ ବ୍ୟାପାର ବିଭାଗର ଏକ୍ସକ୍ଲୁସିଭ ଚିଠି। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କ୍ୟାବିନେଟ୍ରେ ବସିପାରିବେନି ବିଭାଗୀୟ ଅଧିକାରୀ। ବିଚାରପତି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସିଭିଲ ଜଜ୍ ହେବା ପାଇଁ 3 ବର୍ଷର ଓକିଲାତି ବାଧ୍ୟତାମୂଳକ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ 3 ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। 4-5 ଦିନରେ କେରଳ ଛୁଇଁପାରେ ମୌସୁମୀ। ପାଗ ଅନୁକୂଳ ଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। ସେପଟେ ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 27ରେ ଆସିପାରେ ଆଉ ଏକ ଲଘୁଚାପ। ଚିଟଫଣ୍ଡକୁ ନେଇ ମନମୋହନ ସାମଲଙ୍କ ବିସ୍ଫୋରଣ। ସାମ୍ନାକୁ ଆସୁଛି ପୂର୍ବ ସରକାରଙ୍କ ଅପାରଗତା। ଅନେକ ଚିଟଫଣ୍ଡ କାଗଜପତ୍ର ମିଳୁନି। ଏବେ ସଂଗ୍ରହ ଚାଲିଛି। ପ୍ରକ୍ରିୟା ସରିଲେ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରାଯିବ। ଓବିସି ସଂରକ୍ଷଣ ପ୍ରସଙ୍ଗରେ ବିରୋଧୀଙ୍କ ଆନ୍ଦୋଳନ ପୂର୍ବରୁ ବର୍ଷିଲେ ବିଜେପି ସଭାପତି ମନମୋହନ ସାମଲ। କହିଲେ, ନୈତିକତା ଭୁଲିଗଲେଣି ବିଜେଡି କଂଗ୍ରେସ ନେତା। ଆନ୍ଦୋଳନ କରିବାକୁ କହି ଲୋକଙ୍କୁ କରୁଛନ୍ତି ବିଭ୍ରାନ୍ତ। ଦିନେ 2 ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏପଟେ ନାମଲେଖାକୁ ନେଇ ବଢ଼ିଲାଣି ଦ୍ୱନ୍ଦ୍ୱ। ଆଜି ସରୁଛି ଯୁକ୍ତ 3 ଆବେଦନର ସମୟସୀମା। ପିଲାଙ୍କୁ ବ୍ୟସ୍ତ ନ ହେବାକୁ କହିଲେ ଗଣଶିକ୍ଷା ମନ୍ତ୍ରୀ। ଆବେଦନର ସମୟସୀମା ବୃଦ୍ଧି ନେଇ ଦେଲେ ପ୍ରତିଶ୍ରୁତି।